ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମାନବତା ବିରୋଧରେ ଅପରାଧ ମାମଲାରେ ଅନ୍ତରାଷ୍ଟ୍ରୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟି ଏହି ରାୟ ଶୁଣାଇଛନ୍ତି। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ନରସଂହାର ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଂଲାଦେଶ କୋର୍ଟ। ସରକାରୀ ଓକିଲ ହସିନାଙ୍କ ବିରୋଧରେ 5ଟି ଗମ୍ଭୀର ଅଭିଯୋଗ ଲଗାଇଛନ୍ତି, ଯେଉଁଥିରେ ପ୍ରମୁଖ ରହିଛି ହତ୍ୟା, ଅପରାଧ ରୋକିବାରେ ବିଫଳତା ଏବଂ ମାନବତା ବିରୋଧରେ ଅପରାଧ। ହସିନାଙ୍କୁ ମୃତ୍ୟୁଦଣ୍ଡ ଦେବା ଲାଗି ସରକାରୀ ଓକିଲ ଅପିଲ କରିଥିଲେ, ଯାହାକୁ କାଏମ ରଖିଛନ୍ତି କୋର୍ଟ। ରାଜଧାନୀ ଢାକା ସମେତ ସମଗ୍ର ବାଂଲାଦେଶରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ହାଇ ଆଲର୍ଟରେ ରହିଛି ପୁରା ଦେଶ। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲଙ୍କ ରାୟ ପୂର୍ବରୁ ଦେଶରେ ଜାରି କରାଯାଇଥିଲା ହାଇ ଆଲର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ, ବାଂଲାଦେଶର ସ୍ୱତନ୍ତ୍ର କୋର୍ଟ ବର୍ତ୍ତମାନ ଏହି ରାୟ ଶୁଣାଇଛନ୍ତି। ତାଙ୍କ ସମେତ 3 ଜଣଙ୍କୁ ବି କାଏମ ରହୁଛି ଏ ଫାଶୀ ଦଣ୍ଡାଦେଶ।
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲ ଏହି ଦଣ୍ଡାଦେଶ ଆଜି ଶୁଣେଇଛି। ତିନିଟା ପର୍ଯ୍ୟାୟରେ ଶୁଣାଣି ପରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ବାଂଲାଦେଶର 5 ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ଗତ ବର୍ଷ 2024 ଅଗଷ୍ଟ 5 ତାରିଖରେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ଏହି ସମୟରେ ଯେଉଁ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ସୁରକ୍ଷା ଏଜେନ୍ସି ପକ୍ଷରୁ, ସେଥିରେ ଯେଉଁମାନଙ୍କର ମୃତ୍ୟୁ ହେଇଥିଲା, ସେଥିରେ ଦୋଷୀ ସାବ୍ୟସ୍ତ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାଙ୍କ ସହିତ ଆଉ 2 ଜଣଙ୍କୁ। ଏଥିରେ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମା ଖାନଙ୍କୁ ମଧ୍ୟ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ତା ସହିତ ପୂର୍ବତନ ଆଇଜିପି ଚୌଧୁରୀ ଅବଦୁଲ୍ଲା ଅଲ ମମନ, ତାଙ୍କୁ 5 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଦିଆଯାଇଛି। କାରଣ ଅବଦୁଲ ମମନଙ୍କ ସରକାରୀ ସାକ୍ଷୀ ହୋଇଯାଇଛନ୍ତି ଏବଂ ସିଏ ତାଙ୍କର ଦୋଷ ସ୍ୱୀକାର କରିବା ସହିତ ସେ ବାଂଲାଦେଶରେ ଅଛନ୍ତି। କିନ୍ତୁ ଯେତେବେଳେ କି ଆପଣ ଜାଣିଛନ୍ତି ଯେମିତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଅଛନ୍ତି, ଗୃହମନ୍ତ୍ରୀ ଅସଦୁଜ୍ଜମା ଖାନ ମଧ୍ୟ ଭାରତରେ ଅଛନ୍ତି। ତେଣୁ ଏଇ ଫାଶୀ ଦଣ୍ଡାଦେଶ ତାଙ୍କ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଅପରପକ୍ଷରେ ତାଙ୍କର ଥିବା ସମ୍ପତ୍ତି ଗୁଡ଼ିକୁ ଜବତ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହା ଏକ ବଡ ଉଲ୍ଲେଖନୀୟ କଥା, ଯାହାକୁ ତା ସହିତ ମଧ୍ୟ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ନିଶ୍ଚୟ ଏହାକୁ ନେଇକି ପ୍ରତିକ୍ରିୟାଶୀଳ ହେବେ। ତେଣୁ ତା ପୂର୍ବରୁ କାଳେ ସେମାନେ ଦେଶରେ ପୁଣି ଅରାଜକତା ସୃଷ୍ଟି ହେବ, ଏହାକୁ ଦୃଷ୍ଟିରେ ରଖିକି ବାଂଲାଦେଶରେ ଯାହା ଆପଣ କହୁଥିଲେ, ବାଂଲାଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଶେଖ ହସିନାଙ୍କର ପୁଅ କିନ୍ତୁ କହିଛନ୍ତି, ଏଭଳି ଏକ ଦଣ୍ଡାଦେଶ ଆସିବ ବୋଲି ପୂର୍ବରୁ ଜଣାଥିଲା, ତେଣୁ ଏଥିନେଇକି ଆମେ ଜମା ଆଶ୍ଚର୍ଯ୍ୟଚକିତ ହୋଇନାହୁଁ। କାରଣ ବାଂଲାଦେଶରେ ବର୍ତ୍ତମାନ ଅରାଜକତା ଚାଲିଛି। 2024 ଅଗଷ୍ଟ 5 ତାରିଖରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଶେଖ ହସିନାଙ୍କୁ ଯେଉଁଭଳି ଭାବରେ ସେଠାରୁ ବିଦାୟ ହେବାକୁ ପଡିଲା, ତା ପରଠାରୁ ଯାହା ସବୁ ଘଟି ଚାଲିଛି ସେଥିରେ କୌଣସି ଗଣତାନ୍ତ୍ରିକ ନୀତି ନାହିଁ ବୋଲି ତାଙ୍କର ପୁଅ କହିଛନ୍ତି। ଏବଂ କିନ୍ତୁ ସେ ଆଶା ବାନ୍ଧିଛନ୍ତି ଯେ ପୁଣି ସ୍ଥିତିରେ ସ୍ୱାଭାବିକତା ଆସିବ ଏବଂ ଯେହେତୁ ଶେଖ ହସିନାଙ୍କର ପାର୍ଟି ବାଂଲାଦେଶରେ ଏକ ବଡ ଲୋକପ୍ରିୟ ଦଳ ଭାବରେ ପରିଗଣିତ ଏବଂ ତାଙ୍କର ଲକ୍ଷ ଲକ୍ଷ ସମର୍ଥକ, ଦଳର ସମର୍ଥକ ରହିଛନ୍ତି, ତେଣୁ ଏହାକୁ ନେଇକି ସେମାନେ କେମିତି ପ୍ରତିକ୍ରିୟା ରଖୁଛନ୍ତି ତାହା ମଧ୍ୟ ଗୁରୁତ୍ୱ ରଖୁଛି। ତେଣୁ ପୁରା ଘଟଣାକ୍ରମ ଉପରେ ନଜର ରହିବ। ଗୋଟିଏ କଥା ହଉଛି ଯେ ଶେଖ ହସିନା ଯେହେତୁ ଭାରତରେ ରହିଛନ୍ତି ଏବଂ ତାଙ୍କର ସୁରକ୍ଷା ମଧ୍ୟ ଭାରତୀୟ ଏଜେନ୍ସି ରଖିବ ବୋଲି ତାଙ୍କର ପୁଅ ମଧ୍ୟ ଦୃଢ ଆଶା ପୋଷଣ କରିଛନ୍ତି। ତେଣୁ ଏଇ ଫାଶୀ ଦଣ୍ଡାଦେଶ ତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସମ୍ପତ୍ତି ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାହା ଶେଖ ହସିନାଙ୍କର ଏବଂ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମା ଖାନଙ୍କର, ଏ ଦୁଇ ଜଣଙ୍କର ଗୃହ ସମ୍ପତ୍ତି ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହା କେବଳ ସରକାରୀ ପ୍ରକ୍ରିୟା ଭାବରେ ରହିବ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ବାଂଲାଦେଶରେ ରହୁଛି, ତାପରେ ଭାରତ ଦୃଢ ନଜର ରଖିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମିହିରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।